ପାର୍କରେ ପଟେଲ ପାୱାର। ସ୍ପିନ ବୋଲିଂରେ ଘାଇଲା ହେଲେ ନ୍ୟୁଜିଲାଣ୍ଡ ବ୍ୟାଟର, କଲେ ବଡ଼ ରେକର୍ଡ ଅକ୍ଷର। ଟେଷ୍ଟ କ୍ରିକେଟରେ ଅକ୍ଷରଙ୍କ ଦମଦାର ରେକର୍ଡ। ଅକ୍ଷର ଖେଳିଛନ୍ତି 4ଟି ଟେଷ୍ଟ, 7ଟି ଇନିଂସ। ପ୍ରଥମ ଭାରତୀୟ ଭାବେ 5ଟି ଇନିଂସରେ ନେଇଛନ୍ତି 5ଟି ଲେଖାଏଁ ୱିକେଟ୍। ଲଗାତାର ୱିକେଟ୍ ନେବାରେ ବିରଳ ରେକର୍ଡ। ଅକ୍ଷରଙ୍କ ପଛକୁ ଅଛନ୍ତି ନରେନ୍ଦ୍ର ହିରୱାନୀ। ପ୍ରଥମ 4ଟି ଟେଷ୍ଟରେ ସେ 3 ଥର ନେଇଛନ୍ତି 5ଟି ୱିକେଟ୍। ତେବେ ଅନ୍ତର୍ଜାତୀୟ ସ୍ତରରେ ଏହି ରେକର୍ଡ ରହିଛି ଅଷ୍ଟ୍ରେଲିଆ ବୋଲର ରୋଡନି ହୋଙ୍କ ନାଁରେ। ସେ 6ଟି ଇନିଂସରେ ନେଇଥିଲେ ସବୁଠାରୁ ଅଧିକ 5 ୱିକେଟ୍। ଟେଷ୍ଟ କ୍ରିକେଟରେ ଲଗାତାର 4ରୁ ଅଧିକ ୱିକେଟ୍ ନେବା ମାମଲାରେ ଆଗରେ ରହିଛନ୍ତି ଶ୍ରୀଲଙ୍କାର ମୁଥିଆ ମୁରଲୀଧରନ ଓ ପାକିସ୍ତାନର ୱକର ୟୁନୁସ୍। ତେବେ 9 ଥର ପାଇଛନ୍ତି ସଫଳତା। ସେହିପରି ଚାର୍ଲି ଟର୍ନର 8 ଥର ନେଇଛନ୍ତି 4ରୁ ଅଧିକ ୱିକେଟ୍। 6 ଥର 4ରୁ ଅଧିକ ୱିକେଟ୍ ନେଇଛନ୍ତି ଅକ୍ଷର। 2021ରେ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଥିଲେ ଅକ୍ଷର। ପ୍ରଥମ 3ଟି ମୁକାବିଲାରେ ସେ ନେଇଥିଲେ 27 ୱିକେଟ୍। ଏବେ ସୁଦ୍ଧା ତାଙ୍କ ଖାତାରେ 32 ୱିକେଟ୍। ବୋଲିଂ ଆଭରେଜ ରହିଛି 11ରୁ କମ୍। ଏପରିକି ଗୋଟିଏ ଟେଷ୍ଟରେ ସେ ନେଇଥିଲେ 10ଟି wicket. Bureau report, Prameya news 7.com।